ରାଜ୍ୟରେ ଲମ୍ବିଛି ଜାଲ ନୋଟ୍ର ଚେର। ଟିଟଲାଗଡ଼ରୁ ଜାଲ ନୋଟ୍ ରକେଟ୍ ଠାବ। 500 ଟଙ୍କିଆ ଗୋଟିଏ ବଣ୍ଡଲ ଠାବ କଲା ଏସ୍ଟିଏଫ୍। ଦୁଇ ଜଣଙ୍କୁ ଗିରଫ କରି ଏସ୍ଟିଏଫ୍ର ତନାଘନା। ଲାଗିଛି ସାଂଘାତିକ ସୁରାକ, ଅନ୍ତରାଜ୍ୟ ରାକେଟ୍ର ସମ୍ପୃକ୍ତି ସନ୍ଦେହ। ଢେଙ୍କାନାଳ ସହର ପାଣିଓଳା ପାହାଡ଼ରେ ଭୟଙ୍କର ନିଆଁ। କେହି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇ ଦେଇଥିବା ସନ୍ଦେହ। ନିଆଁର ମାତ୍ରା ଅତ୍ୟଧିକ ଥିବାରୁ ପାହାଡ଼ ଉପରକୁ ବ୍ୟାପିବା ସମ୍ଭାବନା। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ବଲାଙ୍ଗୀରରେ ଦାରିଦ୍ର୍ୟତାରୁ ନବଜାତକୁ 20,000 ଟଙ୍କାରେ ବିକ୍ରି ଘଟଣା। ଟିଟଲାଗଡ଼ରୁ ଉଦ୍ଧାର ହେଲା ନବଜାତ। ଉଦ୍ଧାର ପରେ ଶିଶୁକୁ ବଲାଙ୍ଗୀର ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି। ଶିଶୁକୁ କିଣିଥିବା ବ୍ୟକ୍ତିଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଶିଶୁ ବିକ୍ରି ଲାଗି ଅନଲାଇନରେ 5000 ଟଙ୍କା ଦେଇଥିବା ସୂଚନା। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ପୁଣି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଅଧିକାରୀଙ୍କ ସାମନାରୁ ବାଲି ଗଦା ହୋଇଥିବା ଏକାଧିକ ଟ୍ରାକ୍ଟର ଛଡ଼ାଇ ନେଲେ ମାଫିଆ। ଦୁଇ ଟ୍ରାକ୍ଟର ସହ ଗୋଟିଏ ଡାଲା ଜବତ। ଘଟଣାସ୍ଥଳରୁ ଫେରା ହୋଇଗଲେ 15ରୁ ଅଧିକ ମାଫିଆ। ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳରେ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ଆକ୍ରମଣ କରି ଅଧା ଶରୀର ଖାଇଗଲେ ଜଙ୍ଗଲୀ ଜନ୍ତୁ। ବାରାହା ଉପଦ୍ରବ ଦେଇ ବିଲ ଜଗିବାକୁ ଯାଇଥିଲେ ବୃଦ୍ଧ। ବାରାହା ଆକ୍ରମଣ ପରେ ବିଲୁଆ ଶରୀରକୁ ଖାଇଦେଇଥିବା ସନ୍ଦେହ। ରାଉରକେଲାରେ ଦୁଇ ଦୁଇଟି ମର୍ଡର। ପ୍ଲାଣ୍ଟ ସାଇଟ୍ ଥାନା ଗାନ୍ଧୀ ରୋଡ ଅଞ୍ଚଳରେ ଯୁବକଙ୍କୁ ଗଳାକାଟି ହତ୍ୟା। ମିଳିନି ପରିଚୟ। କିଏ ଓ କାହିଁକି କରିଛି ହତ୍ୟା ଅସ୍ପଷ୍ଟ। ସେପଟେ ଛେଣ୍ଡ ଭିଏସ୍ଏସ୍ ମାର୍କେଟରେ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକଙ୍କ ମୃତ। 6 ଯୁବକଙ୍କୁ ଅଟକ ରଖି ପଚରାଉଚରା। ଆଜି ଭାରତ ଆସିବ 26/11 ମୁମ୍ବାଇ ଆକ୍ରମଣ ମାଷ୍ଟରମାଇଣ୍ଡ ତହିବୁର ରାଣା। ବିଧିବଦ୍ଧ ଭାବେ ଗିରଫ କରିବ ଏନ୍ଆଇଏ। ଦିଲ୍ଲୀ କୋର୍ଟରେ ହାଜର ପରେ ହେଫାଜତକୁ ନେବା ଲାଗି ଆବେଦନ କରିବ ମୁମ୍ବାଇ କ୍ରାଇମବ୍ରାଞ୍ଚ। ତିହାର ଜେଲରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପଟିଆଲା ହାଉସ୍ କୋର୍ଟରେ ହେବ ଶୁଣାଣି।